ରାଜ୍ୟରେ ଲାଗୁ ହୋଇଛି 2 ଦିନିଆ ସପ୍ତାହାନ୍ତ ସଟ୍ଡାଉନ୍। ଏ ସଟ୍ଡାଉନ୍ ସମୟରେ ରାଜ୍ୟ ସରକାର 1 ଘଣ୍ଟା କୋହଳ କରିଛନ୍ତି। ସକାଳ 5ଟାରୁ 6ଟା ପର୍ଯ୍ୟନ୍ତ କୋହଳ କରିଛନ୍ତି, ଏଇଥିପାଇଁ ଯେ ଫିଟନେସ୍ କରିବେ ଲୋକେ। ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ଥିବା, ସ୍ୱାସ୍ଥ୍ୟ ପ୍ରତି ସଚେତନ ଥିବା ଭୁବନେଶ୍ୱରବାସୀ, ଯାହା ଆମେ ଦେଖୁଥିଲୁ ଭୁବନେଶ୍ୱର ବିଭିନ୍ନ ସ୍ଥାନରେ କେହି ମର୍ଣ୍ଣିଂ ୱାକ୍ରେ ବାହାରିଛନ୍ତି, ଅର୍ଥାତ୍ ସକାଳୁଆ ପାଦ ଚଲାରେ ଚାଲି ଚାଲି ବାହାରିଛନ୍ତି, ଚାଲୁଛନ୍ତି ଏବଂ ଆଉ କିଛି ଲୋକ ସାଇକ୍ଲିଂ କରୁଛନ୍ତି। ଏବଂ ଏହି ସମୟରେ ପାର୍କର ସ୍ଥିତି କିଭଳି ରହିଛି, ପାର୍କକୁ ଲୋକ ଉପଯୋଗ କିଭଳି କରୁଛନ୍ତି, ସେ ସମ୍ପର୍କରେ ଜାଣିବା ପାଇଁ ଆମେ ଆସିକି ପହଞ୍ଚିଛୁ ନୀଳାଦ୍ରି ବିହାର ଅଞ୍ଚଳରେ ଥିବା ବୁଦ୍ଧ ପାର୍କରେ। କିଛି ଲୋକଙ୍କ ପ୍ରତିକ୍ରିୟା ନେବା। ଏଇ ଯେଉଁ ସକାଳ ସମୟଟାକୁ କୋହଳ କରିଛନ୍ତି 1 ଘଣ୍ଟା ପାଇଁ ଫିଟନେସ୍ ପାଇଁ, ଆପଣ ଏ ସମୟଟାକୁ କିଭଳି ଉପଯୋଗ କରୁଛନ୍ତି?
ଯାହା ହଉ, ଏଇ କୋଭିଡ଼ ଟାଇମ୍ରେ ସରକାର ମାନେ ଏତିକି କୋହଳ କରିଛନ୍ତି, ସେତିକି ଧନ୍ୟବାଦ ଦେଉଛି ସରକାରଙ୍କୁ ଯେ ବଡ଼ିର ଫିଟନେସ୍ ତ ଯାହାହେଲେ ବି ଦରକାର। ନଚେତ୍ ଯେ ଆଜି ଭଳିଆ ଦିନରେ ଯେଉଁ ଟାଇପ୍ର ମାନେ ରୋଗ ହେଉଛି ଲୋକମାନଙ୍କୁ, ତା ପାଇଁ ସେମାନେ ବହୁତ ସଫର ହେଉଛନ୍ତି। ତେଣୁକରି ଏଇ ଟାଇମ୍ଟା ଯେଉଁ କରିଛନ୍ତି, ସେଇଟା ସେ ବହୁତ ଭଲ ଜିନିଷ।
ଏବେ ଦେଖିବା କିଛି କ'ଣ କ'ଣ କରୁଛନ୍ତି ଯେଉଁ ସ୍ୱାସ୍ଥ୍ୟ ପ୍ରତି ସଚେତନ ଥିବା ନାଗରିକମାନେ ଆସିଛନ୍ତି ପାର୍କରେ, କ'ଣ କରୁଛନ୍ତି ଦେଖିବାକୁ ମିଳିଲା। କିଛି ଲୋକ ଟ୍ରାକ୍ ଉପରେ ଚାଲୁଛନ୍ତି, ଆଉ କିଛି ଲୋକ ବିଭିନ୍ନ ପିଣ୍ଡିରେ ବସିକି ବିଭିନ୍ନ ପ୍ରକାର ଫିଟନେସ୍ କରୁଛନ୍ତି, ଯେମିତିକି ସେଟଅପ୍ସ ମାରିବା, ପୁଷଅପ୍ କରିବା, ଦୌଡ଼ି ଡିଆଁ ଡେଇଁବା ବା ସ୍କିପିଂ କରିବା, ଏମିତି ବିଭିନ୍ନ ପ୍ରକାର ବ୍ୟାୟାମ କରୁଛନ୍ତି, ଆସନ ମଧ୍ୟ କରୁଛନ୍ତି, କିଏ ଦୌଡ଼ୁଛନ୍ତି, କିଏ ଜଗିଂ କରୁଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ କିଛି ଏଇ ଯେଉଁ ପାର୍କ ଭିତରେ ସଚେତନ ଥିବା ଯେଉଁ ନାଗରିକମାନେ ସ୍ୱାସ୍ଥ୍ୟ ପ୍ରତି ସଚେତନ ଅଛନ୍ତି ବା ଯତ୍ନବାନ ଅଛନ୍ତି, ସମସ୍ତ ସେମାନଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଯାହା ଦେଖିବାକୁ ମିଳିଥିଲା, ଯୁବପିଢ଼ି କୁହନ୍ତୁ, ବରିଷ୍ଠ ନାଗରିକମାନେ କୁହନ୍ତୁ, ସମସ୍ତେ ପାର୍କକୁ ଆସିକି ଏହି ସମୟର ଉପଯୋଗ କରୁଛନ୍ତି। ସାର୍, ରାଜ୍ୟରେ 2 ଦିନିଆ ସପ୍ତାହାନ୍ତ ସଟ୍ଡାଉନ୍ ଲାଗିଛି, କିନ୍ତୁ ରାଜ୍ୟ ସରକାର ଗୋଟେ ଘଣ୍ଟାଏ କୋହଳ କରିଛନ୍ତି, ଯେଉଁଟାକି ସକାଳ 5ଟାରୁ 6ଟା ଫିଟନେସ୍ ପାଇଁ। ଆପଣମାନେ ତାର ଭରପୁର ସମୟ ଉପଯୋଗ କରୁଛନ୍ତି?
ନିଶ୍ଚିତ, ନିଶ୍ଚିତ, ନିଶ୍ଚିତ। କାଲିଠୁ ଆମେ ଆରମ୍ଭ କରିଛୁ, ପୁରା ସମ୍ପୂର୍ଣ୍ଣ ୟୁଜ୍ କରୁଛୁ। କେବେ 5ଟା 4 ବି ପଶିଲି, ଠିକ୍ 6ଟା ବାଜିବାକୁ 10 ମିନିଟ୍ ଥିବ ବାହାରିବୁ। ଘରେଟା 5ରୁ 6 ଭିତରେ ରହିବ ଏଇଠି।
କ'ଣ କ'ଣ ଆସିକି ପାର୍କରେ ଆସିଲେ କ'ଣ କ'ଣ ସବୁ ଫିଟନେସ୍ କରନ୍ତି?
ସହରୀ ଜୀବନରେ କାମ ଘରର ସରିଗଲା ପରେ ଏଠି ନିହାତି ଆବଶ୍ୟକ ପଡ଼େ, କାହିଁକି ନା ଶରୀରକୁ ଫିଟ୍ ରଖିବା ପାଇଁ ଅତି ଆବଶ୍ୟକ ପଡ଼େ। ଆଉ 24 ଘଣ୍ଟା ଘର ଭିତରେ ରହିବା ଏଇ ପରିଣତ ବୟସରେ, ଓଲ୍ଡ ଏଜ୍ରେ ବି ଏକ ପ୍ରକାର ଯନ୍ତ୍ରଣାଦାୟକ। ତେଣୁ ଏଇଟା ସରକାର ବିଚାର କରିକିରି ଭଲ କରିଛନ୍ତି ସମସ୍ତଙ୍କର।
ଆଗାମୀ ଦିନରେ ଆମେ ଚିନ୍ତା କରିବା ସଟ୍ଡାଉନ୍ ବା ଲକଡାଉନ୍ ନ ହେଉ, କିନ୍ତୁ ଯଦି ଯେମିତି ଦେଖୁଛୁ ଆମ ରାଜ୍ୟର ଚିତ୍ର, କରୋନାର ପ୍ରକୋପ ଧୀରେ ଧୀରେ ବଢ଼ିବାରେ ଲାଗିଛି, ଆଗକୁ ସଟ୍ଡାଉନ୍ କିମ୍ବା ଲକଡାଉନ୍ ଯଦି ହୁଏ, ଆମେ ଚିନ୍ତା କରିବା ନ ହେବା ପାଇଁ, ଯଦି ହୁଏ ଏମିତି ଘଣ୍ଟାଏ ଖଣ୍ଡେ ଫିଟନେସ୍ ପାଇଁ ଦେଲେ ଭଲ ହେବ।
ହଁ, ଏଇଟା ତ ନିହାତି ଜରୁରୀ, କିନ୍ତୁ ସକାଳୁ ତ 5ରୁ 6 ଦେଲେ ଆକ୍ଚୁଆଲି ଭଲ ହୁଅ। ସରକାର ଦେଇଛନ୍ତି, ଭଲ ସୁବିଧା ବି କରିଛନ୍ତି, ସୋ ଏଇଠି ନିହାତି ଜରୁରୀ। ସୋ କାହିଁକି ଆମକୁ ମଧ୍ୟ ଏକ୍ସରସାଇଜ ଦ୍ୱାରା ଆମର ଇମ୍ୟୁନିଟି ପାୱାର ମଧ୍ୟ ଇଏ କରିବାକୁ ପଡ଼ିବ, ବଢ଼େଇବାକୁ ପଡ଼ିବ। ସୋ ନିହାତି ଜରୁରୀ ଆକ୍ଚୁଆଲି ଫ୍ୟୁଚର୍।
ମ୍ୟାଡ଼ାମ୍, 2 ଦିନ ସଟ୍ଡାଉନ୍ ଚାଲିଛି, ଶନିବାର ରବିବାର ସପ୍ତାହାନ୍ତ ସଟ୍ଡାଉନ୍। ଆପଣମାନଙ୍କୁ ରାଜ୍ୟ ସରକାର ଘଣ୍ଟାଏ କୋହଳ କରିଛନ୍ତି ଫିଟନେସ୍ ପାଇଁ। ଆପଣ ଯେଉଁ 2 ଦିନ ସଟ୍ଡାଉନ୍ରେ ଘରେ ରହିବେ, କିନ୍ତୁ ଘଣ୍ଟାଏ ଆସିକି ଆପଣ ଫିଟନେସ୍ ପାଇଁ ମର୍ଣ୍ଣିଂ ୱାକ୍ କରିବେ, କିନ୍ତୁ ଅନ୍ୟାନ୍ୟ ଫିଟନେସ୍ କରିବେ, କେମିତି ଦେଖୁଛନ୍ତି ଏଇଟାକୁ?
ଏଇଟାକୁ ଆମେ ଭଲ ବୋଲି ଭାବୁଛୁ, କାହିଁକି ନା ଲୋକମାନଙ୍କର ବି ଅନ୍ୟ ସବୁ ଡିଜିଜ୍ ଅଛି, ଯେମିତି ସୁଗାର ଅଛି ବା ଅନ୍ୟ ଡିଜିଜ୍ ସବୁ ଅଛି। ଗୋଟେ ଘଣ୍ଟା ଦେଲେ ଲୋକମାନଙ୍କର ଭଲ ହେବ, ସେମାନେ ଆସିକି ୱାକ୍ କରିକି ଯିବେ, ଟିକେ ଫ୍ରେଶ୍ ଏୟାର ପାଇବେ, ଭଲ ଲାଗିବ ତାଙ୍କୁ, ପାର୍କରେ ଟିକେ ବୁଲିକି ଯିବେ। ଏଇଟା ସରକାର ଭଲ କରିଛନ୍ତି।
ଆପଣ ଏଇ ସମୟଟାକୁ ଭରପୁର ଉପଯୋଗ କରୁଛନ୍ତି?
ବିଲକୁଲ କରୁଛୁ ଆମେ।
କ'ଣ କରନ୍ତି ଆସିକି ପାର୍କରେ?
ଆମେ ବାସ୍ ସେମାନେ ସମସ୍ତେ ଯେଉଁ ଇନଷ୍ଟ୍ରୁମେଣ୍ଟ ଗୁଡ଼ା ୟୁଜ୍ କରିବା ପାଇଁ ମନା କରିଛନ୍ତି, ତେଣୁ ଆମେ ଖାଲି 4-5 ରାଉଣ୍ଡ ୱାକ୍ କରିକି ଘରକୁ ଯାଉଛୁ। ଭଲ ଲାଗୁଛି ଆମକୁ, ଫ୍ରେଶ୍ ଏୟାର ମିଳୁଛି। ଆମ ନିଜର ସେଫ୍ରେ ଆମେ ୱାକ୍ କରୁଛୁ, କିନ୍ତୁ ନିଜେ ମାସ୍କ ପିନ୍ଧୁଛୁ ବା ଯିଏ ଗ୍ଲୋଭ୍ସ ପିନ୍ଧିବା କଥା ପିନ୍ଧୁଛନ୍ତି, ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି, ତାପରେ ସମସ୍ତେ ନିଜ ୱାକ୍ କରିକି ଘରକୁ ଫେରୁଛନ୍ତି। ଆଉ।
ରାଜ୍ୟରେ 2 ଦିନ ସପ୍ତାହାନ୍ତ ସଟ୍ଡାଉନ୍ ଲାଗିଛି, କିନ୍ତୁ ରାଜ୍ୟ ସରକାର ଆପଣମାନଙ୍କୁ ଘଣ୍ଟାଏ ପାଇଁ କୋହଳ କରିଥିଲେ ଫିଟନେସ୍ ପାଇଁ। ତ ଏଇ ଯେଉଁ ଫିଟନେସ୍ ସମୟଟାକୁ ଆପଣ କେମିତି ଭରପୁର ଉପଯୋଗ କରୁଛନ୍ତି, କ'ଣ ଆସିକି କରନ୍ତି?
ମର୍ଣ୍ଣିଂ ସକାଳେ ରାଉଣ୍ଡ ମାରିକି ବସ୍ ସର୍କଲ୍ 7-8 ରାଉଣ୍ଡ ମାରିକି ଘରକୁ ପଳାଉ, ବାସ୍ ସୋସିଆଲ ଡିଷ୍ଟାନ୍ସିଂ ରଖିକି ଘରକୁ ପଳାଉ।
ହଁ।
ଏଇ ଯେଉଁ ପିରିୟଡ଼, କରୋନା ପିରିୟଡ଼ ଦେଖୁଛନ୍ତି, ଯେଉଁ ସେକେଣ୍ଡ ଲହର ଆସିଛି, ଭାରି ମାରାତ୍ମକ ଯାହା ବିଶେଷଜ୍ଞମାନେ କହୁଛନ୍ତି, କେମିତି ପରିବାର ସହିତ ଆପଣମାନେ ଯେତେବେଳେ ବାହାରକୁ ଆସୁଛନ୍ତି, ଘରେ ରହି କେମିତି ଚଳୁଛନ୍ତି, କେମିତି ନିଜକୁ ସୁରକ୍ଷିତ ମନେ କରୁଛନ୍ତି?
ସୁରକ୍ଷିତ ମନେ କରୁନୁ, ବାସ୍ କାମ ଅଛି ବୋଲି ବାହାରକୁ ଯିବା କଥା। ଯାହା ବି କାମ ସାରିକି ସେଇ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକି ସବୁଆଡ଼େ ସାନିଟାଇଜ୍ ନେଇକି 10 ଥର ସାନିଟାଇଜ୍ କରିକି ଘରକୁ ଯାହା ସାମାନ ନେଇକି ଘରକୁ ପଳେଇ ଆସୁ।
ନାଇଁ, ଏଇଟା ତ ଆଉ ଆମକୁ ଲାଗୁଛି କି ଏଇଟା ଆଉ ଟିକେ ସମୟ ଦେବା କଥା, କାହିଁକିନା ସକାଳୁ ସକାଳୁ ଉଠିକି ଆସିବା କରିବା ତ ମ୍ୟାକ୍ସିମମ୍ 2 ଆୱାର୍ସ ଯଦି ହେଇଥାନ୍ତା ତାହେଲେ ସେଇଟା ବହୁତ ଭଲ ହେଇଥାନ୍ତା ଆମକୁ ଲାଗୁଛି। କାହିଁକିନା ଯାହାର ଗୋଟେ ଡେଲି ରୁଟିନ୍ ଥାଏ ଏତିକି ସମୟ କରିବା କି କ'ଣ, ତ 1 ଆୱାର ଭିତରେ ତା ସେଇଟା ଇମ୍ପସିବଲ୍ କି କମ୍ପ୍ଲିଟ୍ କରିବା ପାଇଁ।
ଆଜ୍ଞା,
ତ ଆମକୁ ଲାଗୁଛି ଆଉ ଗୋଟେ ଆୱାର ଯଦି ମିଳନ୍ତା ତାହେଲେ ବହୁତ ଭଲ ହୁଅନ୍ତା।
ଆପଣମାନେ ଆସିକି କ'ଣ କରନ୍ତି ପାର୍କରେ?
ଆମର ଜଗିଂ ଚାଲେ ପର୍ ଡେ ଆମର।
କେବଳ ଏଇ ଯେଉଁ ଓପନ୍ ଜିମ୍ର ଯେଉଁ ସବୁ ଇନଷ୍ଟ୍ରୁମେଣ୍ଟ ଲାଗିଛି, ସେସବୁ ତ ୟୁଜ୍ କରିବା ପାଇଁ ମନା କର।
ନାଇଁ, ସେଇଟା ତ ଏବେ ମନା କରାହେଇଯାଇଛି because corona ସକାଶେ, ବଟ୍ ଆମେ ଜଗିଂ ବି କରିପାରୁ, ରନିଂ ବି କରିପାରୁ, ସବୁ ଏମିତି ଚାଲେ ଆମର।
ହଁ ଆଜ୍ଞା। ଦେଖନ୍ତୁ, ବର୍ତ୍ତମାନ ଓଡ଼ିଶାରେ ସ୍ଥିତି ଯାହା ଦେଖୁଛନ୍ତି, କରୋନାର ସ୍ଥିତି, ଆଗକୁ ଯଦି ରାଜ୍ୟ ସରକାର ତ ବହୁ ସମୟରେ କହୁଛନ୍ତି ଯେ କରୋନାକୁ ବିନା ସଟଡାଉନ୍ ଲକଡାଉନରେ ଫାଇଟ୍ କରିବାକୁ ପଡ଼ିବ, ତ ସେଥିପ୍ରତି ଆପଣମାନେ ଯୁବପିଢ଼ି କେମିତି ସଚେତନ ଅଛନ୍ତି?
ନାଇଁ, ଯାହା ହେଲେ ତ ଟିକେ ଆମକୁ ମାନିବାକୁ ପଡ଼ିବ ସରକାରଙ୍କର ନିୟମ ବି, କାହିଁକିନା ଆମେ ପୂର୍ବଥର ବି ଦେଖିଛୁ ବିନା ସଟଡାଉନ୍ ଲକଡାଉନରେ ଏଇସବୁ ସମ୍ଭବ ନୁହଁ, କାହିଁକିନା ଏଇଟା ସ୍ପ୍ରେଡ଼ିଂ ଗୋଟେ ଭାଇରସ୍ ଯାହା ହେଲେ ବି, ତ ଆମେ ଏଇଟା ଆକ୍ସେପ୍ଟ କରିବୁ। ବଟ୍ ଯେଉଁ କରାହେଉଛି ଆମର ଏତିକି ସମୟ ହିଁ ଗୋଟେ ନିର୍ଦ୍ଧାରିତ ସମୟ ଏଇଟା କରାହେଉଛି, ସେଇଟା ସରକାର ଭାବିବା କଥା କି ଆମେ ହଉ ଠିକ୍ ଅଛି, ଯେଉଁମାନେ ଟିକେ ପଇସା ବାଲା ଅଛନ୍ତି ଓକେ ଚଳିଯିବେ, ବଟ୍ ଯେଉଁମାନେ ଲୋ ମାନେ ଯେଉଁମାନେ ତଳବର୍ତ୍ତୀ, ମାନେ ଯେଉଁମାନେ ଖଟିଲେ ଖାଇବେ, ତ ସେମାନଙ୍କ ପାଇଁ ଏଇଟା ବହୁତ ବଡ଼ ପ୍ରୋବ୍ଲେମ୍, ବୁଝିଲେ କି?
ହଁ, ତ ଆଗାମୀ ଦିନରେ ଆମେ ଚିନ୍ତା କରିବା କେମିତି ସଟଡାଉନ୍ ଲକଡାଉନ୍ ନ ହେଉ। ଯଦି ପରିସ୍ଥିତି ବାଧ୍ୟ କରେ, ରାଜ୍ୟ ସରକାର ଷ୍ଟେପ୍ ନିଅନ୍ତି ଯେ ସଟଡାଉନ୍ କରିବେ କିମ୍ବା ଲକଡାଉନ୍ କରିବେ ବହୁତ ସମୟ ପାଇଁ, ତାହେଲେ ସେଇ ସମୟରେ ଏଇ ଯେଉଁ ଫିଟନେସ୍ ସମୟଟାକୁ ବଢ଼େଇ ଦେବା ଉଚିତ ନା ଏଇ ଘଣ୍ଟାଏ ହେଲେ ମଧ୍ୟ ଚଳିବ?
ନାଇଁ, ଏଇଟା ଯାହା ହେଲେ ଟିକେ ବଢ଼େଇବା ଉଚିତ, କାହିଁକିନା ଆମେ ଘରେ ହିଁ ପୁରା ରହିଲୁ, ତ ଏଇଟା ପାଇଁ ଆମକୁ ଯାହା ହେଲେ ବି ଟିକେ ସମୟ ବଢ଼ାଇବାକୁ ହିଁ ପଡ଼ିବ, କାହିଁକିନା ଦିନ ଯାକ ରାତି ଯାକ ଆମେ ଘରେ ହିଁ ରହିଲୁ ନା, ତ କିଛି କାମ ହିଁ ନାହିଁ। ତ ଫିଟନେସ୍ ପାଇଁ ଆମକୁ ଯାହା ହେଲେ ଆଉ ଟିକେ ମ୍ୟାକ୍ସିମମ୍ ଟାଇମ୍ ଦରକାର ହିଁ।
ହଁ, ଆମେ ଆସୁଛୁ 5ଟା ବେଳକୁ ଆସୁଛୁ, 5ଟା 5ଟା 10 ବେଳକୁ ଆସିକି ପାଖାପାଖି 6, 7, 6ଟା ପର୍ଯ୍ୟନ୍ତ ଆମେ ରହୁଛୁ।
ହଁ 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 ହଁ
5 6ଟା ଯେଉଁ 5 ମିନିଟ୍ ଥିବ ଆମେ ପଳାଉଛୁ, କାରଣ ଏଠି ପ୍ରଶାସନ ପୁରା ଷ୍ଟ୍ରିକ୍ଟ ଗାଇଡ଼ଲାଇନ୍ ରଖିଛି।
ହୁଁ
ତ ଆମେ 6ଟା ବେଳକୁ, ଆମେ 6ଟା ପୂର୍ବରୁ ପଳାଉଛୁ।
ହଁ ହଁ
ଗାର୍ଡ଼ମାନେ ବି କାଢ଼ି ଦେଉଛନ୍ତି ସମସ୍ତଙ୍କୁ, ସମସ୍ତେ ନିଜ ନିଜ ହିସାବରେ ପଳାଉଛନ୍ତି।
ହଁ ହଁ
ଆଉ ଆମେ ଜଲ୍ଦି କରୁଛୁ, କାରଣ ଜିମ୍ ପାର୍କ ତ ବର୍ତ୍ତମାନ ବନ୍ଦ ହେଇଯାଇଛି।
ହଁ
କିନ୍ତୁ ଆଉ ଟିକେ ସମୟ ଯଦି ମିଳନ୍ତା, ଆମେ ଆଟଲିଷ୍ଟ ଜିମ୍ ଜଗିଂ କଲା ପରେ, ରନିଂ କଲା ପରେ ଟିକେ ଏକ୍ସରସାଇଜ୍ ଫେକ୍ସରସାଇଜ୍ କରନ୍ତୁ, କିନ୍ତୁ ସେଇଟା କରିବାକୁ ସମୟ ହେଉନି।
ହଁ ହଁ ହଁ।
ଆଉ
ଏଇ ଯେଉଁ ପୁରା 2 ଦିନିଆ ସଟଡାଉନରେ ରହିଲେ, କେମିତି ଘରେ ସମୟଟା ବିତଉଛନ୍ତି? ଖାସ କରିକି ଓଡ଼ିଶାର ଯଦି କରୋନା ଚିତ୍ର ଆମେ ଦେଖିବା ବର୍ତ୍ତମାନ, କିଭଳି ନିଜକୁ ସୁରକ୍ଷିତ ରଖୁଛନ୍ତି?
ଆମେ ଆମର ପ୍ରିପେୟାର ହେଇ ଘରେ ସବୁ ଅଛୁ, ଯେମିତି ସାନିଟାଇଜର ୟୁଜ୍ କରିବା କଥା, ଇଏ କରିବା କଥା। ବାହାରକୁ ବର୍ତ୍ତମାନ ତ 2 ଦିନ ଯାକ ଆମେ କୁଆଡ଼େ ବାହାରକୁ ଯାଇପାରିବୁନି, ତ ତେଣୁ କରିକି ଅଫିସ୍ ଫଫିସ୍ ଆମ ୱାର୍କ ଫ୍ରମ୍ ହୋମ୍ ଅଛି।
ହଁ
ମୁଁ ଯେଉଁ କମ୍ପାନୀରେ କାମ କରୁଛି, ଘରେ ବସିକି କାମ କରୁଛୁ। ପିଲାମାନେ, ପୁଅଟେ ମୋର, ସେ ତାର ଆର୍ଟ ଫାର୍ଟ କରୁଛି, ଇଏ କରୁଛି, ସବୁ ଯେ ଯାହାର ଏନଗେଜ୍ ଅଛନ୍ତି। କିନ୍ତୁ ଲଙ୍ଗ୍ ଟାଇମ୍ ପାଇଁ ହେଇଯିବ, ଏଇଟା ଟିକେ ଡିଫିକଲ୍ଟ ହେଇଯିବ।
ହଁ ହଁ ସାର୍, ସେଇ କଥା ମୁଁ ପ୍ରଶ୍ନ ପଚାରିବାକୁ ଚାହୁଁଥିଲି ଯେ ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର, ବିନା ଲକଡାଉନ୍ ସଟଡାଉନରେ କରୋନା ବିରୁଦ୍ଧରେ ଲଢ଼େଇ କରିବା ପାଇଁ କୁହାଯାଇଛି, ମାସ୍କ ପିନ୍ଧିବା, ସାମାଜିକ ଦୂରତା ରକ୍ଷା କରିବା। ଆଗାମୀ ଦିନରେ ଆମେ ମଧ୍ୟ ଚାହିଁବା ଯେ ସଟଡାଉନ୍ ଲକଡାଉନ୍ ନ ହେଉ।
ଆଜ୍ଞା,
ଯଦି ଦରକାର ପଡ଼େ, ସରକାରମାନେ ଏଇ ପଦକ୍ଷେପ ନିଅନ୍ତି, ତାହେଲେ ଫିଟନେସ୍ ପାଇଁ କିଛି ସମୟ, ଅଧିକ ସମୟ ଦେବା ଦରକାର କି?
ନିଶ୍ଚୟ ଦେବା ଦରକାର, କିନ୍ତୁ ଯଦି ସଂକ୍ରମଣଟା ବଢ଼ି ଚାଲୁଛି, ତେଣୁ କରିକି ଏଇଟା ବି ପସିବୁଲ୍ ନୁହେଁ ଯେ ଅଧିକ ଟାଇମ୍ ଦେଇକି ସେ ଜିନିଷ କରିବା। ତ ସରକାର ଯାହା ନିଷ୍ପତ୍ତି ନେବେ ଠିକ୍ ରହିବ, କିନ୍ତୁ ଆମେ ଏଥିରେ ବହୁତ ଲୋକ ହ୍ୟାମ୍ପର ହେଉଛନ୍ତି। ଅବଭିୟସଲି ଗଲା ଏଥରକ ଲକଡାଉନରେ ଆମେ ବହୁତ ସମୟ ରହିଥିଲୁ ଘରେ, ପାଖାପାଖି 3 ମାସ ରହିଗଲୁ। ତ ଯାହା ବି ପଦକ୍ଷେପ ନେବେ ଆମେ ତାକୁ ଆକ୍ସେପ୍ଟ କରିବା ବାଧ୍ୟ।
କିନ୍ତୁ ଘଣ୍ଟେ 2 ଘଣ୍ଟା ଫିଟନେସ୍ ପାଇଁ।
ଘଣ୍ଟେ ଘଣ୍ଟା ଛାଡ଼ିବା କଥା, ଯେଉଁ 5ଟାରୁ 7ଟା ଆଟଲିଷ୍ଟ ଛାଡ଼ିଲେ ସମସ୍ତେ ଆସିବେ। ଇଭିନିଂ ଯଦି ଇଭିନିଂରେ ବି ଗୋଟେ ଘଣ୍ଟା ଦେଇପାରନ୍ତି, କେବଳ ଏଇଥିପାଇଁ, not like that କି ଲୋକ ବୁଲାବୁଲି ଆସି କରିବେ କି ପାର୍କ ଆସି ବସିବେ। ଜିମ୍ ତ ବନ୍ଦ ହେଇଯାଇଛି, ଛୁଆଙ୍କର ଖେଳ ତ ବନ୍ଦ ହେଇଯାଇଛି, ତେଣୁ ଖାଲି ଆସିବେ, ବୁଲାବୁଲି କରିକି ଯିବେ। ସିକ୍ୟୁରିଟି ଗାର୍ଡ଼ ସବୁ ରହୁଛନ୍ତି, ସେମାନେ ସବୁ ଜିନିଷ ଦେଖିବେ, ଆଉ କ'ଣ, ସବୁ ଜିନିଷ ଦେଖିକି ଆମକୁ ଗାଇଡ଼ କରିବେ, ଆମେ ସେଇ ହିସାବରେ ଆମେ କାମ କରିବୁ।
ଶୁଣୁଥିଲେ ରାଜଧାନୀବାସୀ, ଯେଉଁମାନେ କି ସ୍ୱାସ୍ଥ୍ୟ ପ୍ରତି ସଚେତନ ଅଛନ୍ତି, ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ଅଛନ୍ତି, ଏ ଲକଡାଉନ୍ ପିରିୟଡ଼ରେ ରାଜ୍ୟ ସରକାର ଯେଉଁ ଘଣ୍ଟାଏ କୋହଳ କରିଥିଲେ ସକାଳ 5ରୁ 6ଟାକୁ, ତାକୁ ଭରପୁର ଉପଯୋଗ କରୁଛନ୍ତି।
ଯଦି ଆଗାମୀ ଦିନରେ ରାଜ୍ୟ ସରକାର କରୋନା ପ୍ରତି ମୁକାବିଲା କରିବାକୁ ଯାଇ ଯଦି କୌଣସି ସଟ୍ଡାଉନ୍ କିମ୍ବା ଲକଡାଉନ୍ ଘୋଷଣା କରନ୍ତି, ତାହେଲେ ଏଇ ଫିଟନେସ୍ ପାଇଁ ଆଉ କିଛି ଅଧିକ ଚିନ୍ତା କରିବା ପାଇଁ ସାଧାରଣତଃ ଲୋକ ଦାବି କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ ନିରଞ୍ଜନ ରେଡ୍ଡି, ଓଟିଭି।